ଚାଲୁଛି ସେକେଣ୍ଡ। ନମସ୍କାର ମୋର ୟୁଟ୍ୟୁବ୍ର ଦର୍ଶକମାନେ, ଆପଣମାନଙ୍କୁ ମୁଁ ବହୁତ ବହୁତ ନମସ୍କାର। ଆପଣମାନଙ୍କୁ ସବୁବେଳେ ନୂଆ ବିଷୟ ଭିଡ଼ିଓ ଗୁଡ଼ାକ, ଖ୍ରୀଷ୍ଟିଆନ ମେସେଜ, କୌଣସି ସଭା ସମିତିର ଭିଡ଼ିଓ, ଡ୍ୟାନ୍ସ ଏବଂ ମ୍ୟାରେଜ୍ ଭିଡ଼ିଓ ଏବଂ ଆମର ଖ୍ରୀଷ୍ଟିଆନ ମେସେଜ ଗୁଡ଼ାକ ଆପଣମାନଙ୍କୁ ସବୁବେଳେ ମୁଁ ଭିଡ଼ିଓରେ ଅପଲୋଡ଼ କରିଥାଏ ଆଉ ଆପଣମାନେ ଦେଖୁଛନ୍ତି। ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଆମ ଚ୍ୟାନେଲରେ ଏତେ ଲୋକ ଯୋଡ଼ିଛନ୍ତି ଆଉ ଏବେ 8000 ହେଲା ଆଉ ଆପଣମାନେ ଦେଖୁଛନ୍ତି। ମାତ୍ର ଗୋଟିଏ ଅନୁରୋଧ ଆପଣମାନଙ୍କୁ, ଆଜି ଆମେ କ୍ୟାମେରା ସାମ୍ନାକୁ ଆସିଲୁ ଏଥିପାଇଁ ଯେ ଆପଣମାନେ ଦେଖୁଛନ୍ତି ତ ଭିଡ଼ିଓ, କିନ୍ତୁ ଲାଇକ୍ କିମ୍ବା ମେସେଜ୍ କରନ୍ତି ନାହିଁ। ଆପଣମାନେ ଦୟାପୂର୍ବକ କରନ୍ତୁ, ଯେ ପ୍ରକାର କି ଆମେ ଶିଖିପାରିବୁ, ଜାଣିପାରିବୁ ଯେ ଆମର କ'ଣ ପ୍ରୋବ୍ଲେମ୍ ଅଛି, ନହେଲେ ଆପଣମାନଙ୍କର କ'ଣ ଡିମାଣ୍ଡ ଅଛି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ କ'ଣ ପାଇଁ ଭିଡ଼ିଓ ବନାହେଲା ଆପଣମାନେ ଜାଣିପାରିବେ। ବହୁତ ଆଉ ଲମ୍ବା ସମୟ ନେବିନି ମୁଁ। ଦୟାପୂର୍ବକ ଆପଣମାନଙ୍କୁ ଗୋଟିଏ ବିଷୟ ପ୍ରାର୍ଥନା ଅନୁରୋଧ କରୁଛି ଯେ ଆଜି ଆମ ଗୁଣୁପୁର ମଣ୍ଡଳୀରେ ବା ଗୁଣୁପୁର ଗ୍ରାମରେ ଏକ ନୂତନ ଗିର୍ଜା ଗୃହର ଛାତ ଢଳାଇ କାମ ଚାଲିଛି। ଆଉ ସେ ଭିଡ଼ିଓ ପାଖକୁ ଯିବା ଆମେ, ଆପଣମାନେ ସେ ବିଷୟ ଦେଖନ୍ତୁ କି ପ୍ରକାର ଚାଲିଛି। ଆଉ ଆମର ଗାଣ୍ଟା ପାଷ୍ଟର ଦୀର୍ଘ 30 ବର୍ଷ ହେଲା ସେଠି ତାଙ୍କେ ତାଙ୍କର ପାଷ୍ଟରିଂ କାମ କରୁଅଛନ୍ତି, ସେବା କାର୍ଯ୍ୟ କରୁଅଛନ୍ତି। ତାଙ୍କ ନିମନ୍ତେ, ତାଙ୍କ ଫ୍ୟାମିଲି ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ। ଦେଖନ୍ତୁ ଆପଣମାନେ, ଅନେକ ଆମ ଗଜପତି ଖ୍ରୀଷ୍ଟିଆନ ବାପ୍ଟିଷ୍ଟ ସମ୍ମିଳନୀର ଅନେକ ଲୋକ ଆସିକି ତାଙ୍କ ହସ୍ତମିଳନ କଲେ, ଚର୍ଚ୍ଚକୁ ଆସି ପ୍ରାର୍ଥନା କଲେ ନୂତନ ଗିର୍ଜା ଗୃହରେ ଛାତ ଢଲାଇ ଟାଇମ୍ରେ। ତ ଅନେକ ମଣ୍ଡଳୀର ଅନେକ ଲୋକ ବି ଆସିଥିଲେ, ସେମାନଙ୍କର ଭିଡ଼ିଓ ଏବଂ ଫୁଟେଜ୍ ନେଇଛି ମୁଁ, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ଦେଖିପାରିବେ। ଦୟାପୂର୍ବକ ଆପଣମାନେ ପାଷ୍ଟର ମଣ୍ଡଳୀ ପ୍ରତି, ଚର୍ଚ୍ଚ, ନୂତନ ଗୃହ ଚର୍ଚ୍ଚ ଗୃହ ପ୍ରତି ପ୍ରାର୍ଥନା କରନ୍ତୁ। ମୁଁ ପାଷ୍ଟରଙ୍କ ନମ୍ବର ଆପଣମାନଙ୍କୁ ଦେବି, ଆପଣମାନେ ତାଙ୍କୁ ଫୋନ୍ରେ ଏବଂ କଥା ହୁଅନ୍ତୁ। କ'ଣ ପାଇଁ ମାନେ ଦେଖନ୍ତୁ, ଗୋଟିଏ ଚର୍ଚ୍ଚ କାମର ଛାତ ଢଲାଇ କାମ ଆଜି ଚାଲିଛି, ଆଉ ଫ୍ଲୋରିଂ କାମ, ପ୍ଲାଷ୍ଟରିଂ କାମ, ପେଣ୍ଟିଂ କାମ ଆଉ ଇନାଗୁରେସନ୍, ଅନେକ ଗୁଡ଼ାକ କାମ ଅଛି। ଅନେକ ଲୋକ ଅନେକ ଚାନ୍ଦା ଦେଇଛନ୍ତି, ଅନେକ ଲୋକ କେତେ ସାନ୍ତ୍ୱନା ଦେଇଛନ୍ତି। ତ ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ଆପଣମାନେ ଚାହେଁ ତ ଆସିକି ଭେଟି ପାରିବେ ନୂତନ ପାଷ୍ଟରକୁ ଆଉ ନୂତନ ଚର୍ଚ୍ଚକୁ। ଆଉ ଯଦି ବା ଆପଣମାନେ ଚାହାନ୍ତି ଫୋନ୍ପେ କରିବେ, ତାହେଲେ ଫୋନ୍ପେ ବି କରିଦିଅନ୍ତୁ। ଏତିକି ଅନୁରୋଧ ଯେ ଆମର ଖ୍ରୀଷ୍ଟିଆନ ଜୀବନରେ ଆଗକୁ ବଢ଼ିବା ପାଇଁ ଆପଣମାନଙ୍କୁ ସାହାଯ୍ୟ ଦରକାର, ପ୍ରାର୍ଥନା ଦରକାର। ଭିଡ଼ିଓ ଦେଖୁଛ, ମୁଁ ଆଜି ଗୋଟିଏ ଭିଡ଼ିଓ ଅପଲୋଡ଼ କରି, କାଲିକି ଗୋଟେ ନୂଆ ଖବର ନେଇକି ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ନୂଆ ଜିନିଷ ନେଇକି। ଆପଣମାନେ ସଦାବେଳେ ଚ୍ୟାନେଲ୍ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଚ୍ୟାନେଲ୍ରେ ଏତିକି ମାତ୍ର। ଆପଣମାନେ ଚାଲନ୍ତୁ ଆଉ ପାଷ୍ଟରଙ୍କ ମୁଖସ୍ଥ କିଛି କଥା ଶୁଣିବେ ଆଉ କାମ କି ପ୍ରକାର ଚାଲିଛି ଆପଣମାନେ ଭିଡ଼ିଓ ଦେଖିବେ, କିଏମାନେ ଆସିଥିଲେ। ତ ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବୋଲି ଅନୁରୋଧ। ବର୍ତ୍ତମାନ ଚିରଞ୍ଜୀବୀ, ଧନ୍ୟବାଦ, ନମସ୍କାର।
ସୁରକ୍ଷା ଦିଅ। ଯେଉଁମାନେ ଏଇ ଗୃହକୁ ଆସି ତୁମର ସେବା କରିବେ, ଉପାସନା କରିବେ, ପ୍ରାର୍ଥନା କରିବେ, ସେମାନେ ପରିତ୍ରାଣ ପ୍ରାପ୍ତ ହେବେ, ଶାରୀରିକ ସୁସ୍ଥତା, ଆତ୍ମିକ ସୁସ୍ଥତା ପାଇବେ, ତୁମ ଶାନ୍ତି ପାଇବେ, ଆନନ୍ଦ ପାଇବେ, ପରିତୃପ୍ତି ଲାଭ କରିବେ। ଭଜ ଆତ୍ମା ମାନେ ଯେପରି ତୁମର ନିକଟବର୍ତ୍ତୀ ହେବାକୁ ପାରିବେ, ପ୍ରଭୁ ତୁମେ ଦୟାକରି ଅନୁଗ୍ରହ କର। ଏ ତିନିଟି ଗାମଲାର କଂକ୍ରିଟକୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମେ ଉତ୍ସର୍ଗ କରିଛୁ। ପ୍ରଭୁ, ଏହା ଯେତେବେଳେ ଢଳେଇ ହେବ ଏବଂ ସମସ୍ତ କଂକ୍ରିଟ ଯେତେବେଳେ ଢଳେଇ ହେବ, ଆରମ୍ଭ ସମାପ୍ତି କେବଳ ତୁମର ଶକ୍ତି, ତୁମର ଉପସ୍ଥିତି, ତୁମର ଆଶୀର୍ବାଦ ଦ୍ୱାରା ଯେପରି ସମାପ୍ତ ହେବ। ପ୍ରଭୁ, ଏ ଗୃହକୁ ଆମେ ନିର୍ମାଣ କରୁନାହୁଁ ପ୍ରଭୁ, ତୁମେ ନିର୍ମାଣ କରି ତୁମେ ଏ କାର୍ଯ୍ୟକୁ ସମାପ୍ତ ହେବା ପାଇଁ ଦିଅ। ଅବିଳମ୍ବରେ ଏଇ ଜାଗାରେ ଉପାସନା କାର୍ଯ୍ୟ ଯେପରି ଆରମ୍ଭ ହେବ, ସେଥିପାଇଁ ମଧ୍ୟ ତୁମେ ଦୟା କର। ଯୋଉ ମିସ୍ତ୍ରୀ ମାନେ, ଯୋଉ ଲେବର ମାନେ କାମ କରୁଛନ୍ତି, ଜ୍ଞାନ ଦିଅ, ବୁଦ୍ଧି ଦିଅ, ନିପୁଣତା ଦିଅ, କୌଶଳତା ଦିଅ, ଯଦ୍ୱାରା ଉତ୍ତମ ଭାବରେ, ଠିକ ଯଥାର୍ଥ ଭାବରେ କଂକ୍ରିଟ କାର୍ଯ୍ୟ ଯେପରି ହେବ, ସେଇ ଆଶୀର୍ବାଦ ଦିଅ। ଯାହା ଯାହା ଗୃହର ଅପୂର୍ଣ୍ଣ କାର୍ଯ୍ୟ ରହିଛି, ତୁମ ଯୀଶୁ ନାମରେ ତୁମର ଆଶୀର୍ବାଦର ପୂର୍ଣ୍ଣତା ତୁମେ ଦେଇ ମଙ୍ଗଳ ପ୍ରଦାନ କର। ତୁମ ଦାସ ଦାସୀ ଏବଂ ଝିଅ ଜୋଇଁ ପିଲାମାନଙ୍କୁ, ପୁଅ ବୋହୂ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆମେ ଯେତେ ପ୍ରଭୁ ତୁମର ଦାସମାନେ ଅଛୁ, ଆମ୍ଭମାନଙ୍କୁ, ଆମମାନଙ୍କ ପରିବାରକୁ ମଧ୍ୟ ତୁମେ ଆଶୀର୍ବାଦ କର। ସବୁ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କରୁଛୁ, ଆମେ। ଏତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହା ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି ଏବଂ ସହଭାଗିତା ଆମ୍ଭମାନଙ୍କ ପ୍ରତି ଏବଂ ଛାତ ଢଳେଇ କାର୍ଯ୍ୟ ଉପରେ, ତୁମର ଦାସ ଦାସୀ, ପରିବାର, ମଣ୍ଡଳୀ ଉପରେ ସଦା ସର୍ବଦା ସହବର୍ତ୍ତୀ ହୁଅନ୍ତୁ। ଆମେ ଯୀଶୁଙ୍କ ନାମରେ।
ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ କ୍ରୁଶରେ। Hallelujah, hallelujah. Praise the Lord, praise the Lord. ଧନ୍ୟବାଦ।
ପ୍ରଭୁ, ଏକ ସୁନ୍ଦର ଗୃହ ନିର୍ମାଣ କରି ସେ ସ୍ଥାନରେ ତୁମର ସହଭାଗିତାର ଏବଂ ତୁମର ଉପସ୍ଥିତି ଅନୁଭବ କରିବା ପାଇଁ ଅନେକଙ୍କୁ ପ୍ରଭୁ, ସେ ଯେଉଁ ଆତ୍ମା ଗୁଡ଼ାକ ଯୋଡ଼ିଛନ୍ତି ପ୍ରଭୁ, ସେଇ ସମସ୍ତ ସହଭାଗିତା ମଧ୍ୟରେ ଏହି ଗୃହ ଯେପରି ବଢ଼ିବ, ଆଉ ମଧ୍ୟ ଏ ଗୃହ ଦ୍ୱାରା ତୁମରି ଗୌରବ ହେବ, ଅନ୍ତିମ କାଳର ସେବା କାର୍ଯ୍ୟ ପ୍ରାଚୁର୍ଯ୍ୟରେ ମହିମାରେ ପୂର୍ଣ୍ଣ ହେବ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଏ ଆରମ୍ଭ କାର୍ଯ୍ୟ ତୁମେ କରିଛ, ସମସ୍ତ କାର୍ଯ୍ୟ ତୁମେ ସମାପ୍ତ କର। ବିଶେଷ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମରି ଆଗମନ ପୂର୍ବରୁ ଏ ମଣ୍ଡଳୀ, ଏଇ ଚର୍ଚ୍ଚ, ଏହି ସ୍ଥାନ ତୁମରି ମହିମା ଗୌରବର କାରଣ ହଉ। ମଧ୍ୟ ଆକାଶ ଉନ୍ନୀତ ହେବା ପର୍ଯ୍ୟନ୍ତ ପ୍ରିୟ ଦାସ ଏବଂ ତାଙ୍କର ଯେତେ ବିଶ୍ୱାସୀ ବିଶ୍ୱାସୀ ପ୍ରତ୍ୟେକଙ୍କୁ ପ୍ରଭୁ ଏକତ୍ର ରହି ତୁମରି ସେବାରେ ବଢ଼ିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା କରୁଛୁ, ତୁମେ ଆରମ୍ଭ କରିଛ, ଶେଷ କର। ଆଜିର କାର୍ଯ୍ୟକ୍ରମର ପ୍ରତ୍ୟେକ ବିଷୟକୁ ଆମେ ତୁମଠାରେ ସମର୍ପଣ କରୁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ ପିତା।
ପ୍ରାର୍ଥନା କରିବା। ସମସ୍ତ ଆଶୀର୍ବାଦ ଏବଂ ଅନୁଗ୍ରହର ଆକର ପରମେଶ୍ୱର, ତୁମର ମହାପବିତ୍ର ନାମର ଧନ୍ୟବାଦ କରୁଛୁ। ପ୍ରଶଂସା ଛୋଟ ପ୍ରାର୍ଥନା କରିବା।
କରିବା। ଗୃହ ନିର୍ମାଣ କରି ପରମେଶ୍ୱର ତୁମେ ତୁମରି ଦାସ।
ନମସ୍କାର ଭାଇମାନେ, ମୁଁ ଆଜି ଗୁଣୁପୁର ସହରରେ ଅଛି। ବର୍ତ୍ତମାନ ଗୁଣୁପୁର ସହରକୁ ଆସିଛି। ମୋତେ ନିମନ୍ତ୍ରଣ କରାଯାଇଥିଲା ଭାଇ, ଆଜି ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଗୋଟେ ନୂତନ ଚର୍ଚ୍ଚ ଦିଆହେବ ସମ୍ମିଳନୀକୁ, ଯେ ସମ୍ମିଳନୀ ଦେଖିବେ। ଆଉ ନୂତନ ଗିର୍ଜା ଗୃହ ହେଉଛି ଆଉ ସେବା କାର୍ଯ୍ୟ ଚାଲିଛି ଗୁଣୁପୁର ସହରରେ। ତ ମୁଁ ଡାଇରେକ୍ଟଲି ଆପଣମାନଙ୍କୁ ପାଷ୍ଟର ସହିତ ଭେଟଘାଟ କରାଇବି। ଆପଣମାନେ ତାଙ୍କ ସାଥେ ଆଉ କେବେଠୁ ସେବା କାର୍ଯ୍ୟ ଆରମ୍ଭ ଥିଲା, କି ପ୍ରକାର ଚର୍ଚ୍ଚ କାମ ଚାଲିଛି, ସେ ଡାଇରେକ୍ଟ ପାଷ୍ଟର ଆସିବେ। ପାଷ୍ଟର, ନମସ୍କାର।
ନମସ୍କାର, ନମସ୍କାର।
ଆଉ ଆମର ଏଇ ଗଜପତି ଭାଇମାନଙ୍କୁ, ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଆପଣ କିଛି ଆପଣଙ୍କ ବିଷୟରେ ସୂଚନା ଦିଅନ୍ତୁ, ନୂତନ ଗିର୍ଜା ଗୃହ ବିଷୟରେ ସୂଚନା ଦିଅନ୍ତୁ। ଭାଇ ପୁଟା ସିଂ ଅଛନ୍ତି, ଭାଇ ଗାଇବାର ଅଛନ୍ତି, ଆଉ ଅନେକ ଲୋକ ବି ଆସିଥିଲେ ସମ୍ମିଳନୀରୁ। ଅନେକଠୁ ଅନେକ ମୁଁ ବହୁତ ଭଦ୍ର ବ୍ୟକ୍ତିମାନଙ୍କୁ, ମଣ୍ଡଳୀର କାର୍ଯ୍ୟକାରୀମାନଙ୍କୁ ଦେଖିଲି। ମୁଁ ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ସମସ୍ତଙ୍କୁ ଦେଖାଇ ପାରିବି ଯେ କେଉଁ ପ୍ରକାର ଚର୍ଚ୍ଚ କାମ ଚାଲିଛି, କିଏମାନେ ଆସିଥିଲେ ଆଉ କି ପ୍ରକାର ଚାଲିଛି, ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଆପଣମାନେ ପାଷ୍ଟର ସହିତ କିଛି ତାଙ୍କର ଜୀବନୀ କଥା ଆଉ ଜୀବନୀ, ଚର୍ଚ୍ଚ ବିଷୟ ଶୁଣିବେ। ଆଉ ମାମୁଁ, ନମସ୍କାର। କେବେଠୁ ଆପଣ ଗୁଣୁପୁରରେ ଆପଣ ଖ୍ରୀଷ୍ଟିଆନ ସେବା କାର୍ଯ୍ୟକ୍ରମ ଚାଲିଛି?
ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ମୁଁ ବର୍ତ୍ତମାନ 30 ବର୍ଷ ହେଲା ନିଜର ଗ୍ରାମ ଛାଡ଼ି ଆଉ କେରେଡାଙ୍ଗ ଗ୍ରାମ, ଆମର ଉତ୍କଳ ବାପ୍ଟିଷ୍ଟ ସମ୍ମିଳନୀର ପିଲା ମୁଁ। କେରେଡାଙ୍ଗ ହେଉଛି ଆମର ସମାଜ, ନୂଆଗଡ଼ ହେଉଛି ଆମର ମଣ୍ଡଳୀ। ଆଉ ଯେତେବେଳେ ମୁଁ ସେଇଠି ପ୍ରଭୁଙ୍କୁ ପାଇଲି ଆଉ ବର୍ଷଟେ ଆନ୍ଧ୍ରାରେ ଟ୍ରେନିଂ ହେଲା ପରେ ମୁଁ ଏହି ସ୍ଥାନକୁ ଆସିଲି। ଏଇଟା ଅନ୍ଧକାର ଏରିଆ, ସମାଚାର ନଥିଲା, ପ୍ରଭୁଙ୍କୁ କେହି ଜାଣିନଥିଲେ। ଏଇ ଜାଗାରେ ଆସି ମୁଁ ପହଞ୍ଚିଲି। ପହଞ୍ଚିଲା ପରେ ଭାରି କଷ୍ଟରେ ପ୍ରଭୁଙ୍କ ସେବା କାର୍ଯ୍ୟ କଲି। ତାଡ଼ନା ମଧ୍ୟରେ, ଅଭାବ ମଧ୍ୟରେ, ରହିବାକୁ ଘର ନଥିଲା, ଗଛ ମୂଳରେ ରହିଲୁ। ଏଭଳି ସେବା କରୁ କରୁ ପ୍ରଭୁ ଆଜି ଅବ୍ରାହମଙ୍କ ଭଳି ପ୍ରଭୁ ଆଶୀର୍ବାଦ କରିଛନ୍ତି।
Praise the Lord.
ଘର ଦେଲେ, ଲୋକ ଦେଲେ, ଅଞ୍ଚଳ ଦେଲେ, ଉପାସନା ଗୃହ ମଧ୍ୟ ବର୍ତ୍ତମାନ ଦେଲେ। ଆଉ ସେ ଉପାସନା ଗୃହ ନିମନ୍ତେ ସମ୍ମିଳନୀର ଅନେକ ଭାଇ ଏବଂ ଭଉଣୀମାନେ, ମଣ୍ଡଳୀମାନେ ମଧ୍ୟ ହସ୍ତ ବଢ଼େଇଲେ। ଆଉ ଯଦ୍ୱାରା କି ଆଗାମୀ ଦିନମାନଙ୍କରେ ଅନେକ ଆତ୍ମା ଲାଭ କରିପାରିବି। ମୋ ପାଇଁ ପ୍ରାର୍ଥନା କରନ୍ତୁ, ମୋ ସେବା କାର୍ଯ୍ୟ ପାଇଁ ପ୍ରାର୍ଥନା କରନ୍ତୁ। ଯେଉଁ ଦୁଃଖରେ ସେବା କାର୍ଯ୍ୟ କରି ଆସିଲୁ, ସେଇ ବର୍ତ୍ତମାନ ଏବେ ଆଉ ସେ ଦୁଃଖ ନାହିଁ, କାରଣ ପ୍ରଭୁ ସବୁ ଦୂର କଲେ। ଦୂର କରି ଆଉ ପିଲାମାନଙ୍କୁ, ଆମର ଗୋଟେ ଝିଅ ଆଉ ଦୁଇଟା ପୁଅ, ଆଉ ଝିଅକୁ ଝାଲେସିଂରେ ଦେଇଛୁ। ଆଉ ଏଭଳି ଭାବରେ ଆଉ ସେବା କାର୍ଯ୍ୟ ମଧ୍ୟ ଆମର ଚାଲିଛି। ପିଲାମାନେ କଷ୍ଟ କରୁଛନ୍ତି। ଆଉ ଗୋଟେ ପୁଅ ଲକ୍ଷ୍ମୀ ବସ୍ରେ କଣ୍ଡକ୍ଟର ଅଛି, ଝିଅ ଜୁଇଁ ସେମାନେ ଆନ୍ଧ୍ରାରେ ସ୍କୁଲ ଅଛି, ଆମ ସାନ ପୁଅ ଗୋଟେ ଲଜ୍ରେ ମ୍ୟାନେଜର ଅଛି। ସେମାନଙ୍କର ଆର୍ଥିକ ସାହାଯ୍ୟ, ମଣ୍ଡଳୀର ଆର୍ଥିକ ସାହାଯ୍ୟ, ସମ୍ମିଳନୀର ଅନେକ ଲୋକମାନେ ହସ୍ତ ବଢ଼େଇଥିବାରୁ ଆଜି ଚର୍ଚ୍ଚ ଘରଟା ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଅବଶିଷ୍ଟ କାର୍ଯ୍ୟ ରହିଛି ଫ୍ଲୋରିଂ କାମ, କରେଣ୍ଟର କାମ। ସେ ସମସ୍ତ ପାଇଁ ପ୍ରାର୍ଥନା କରନ୍ତୁ, ସେ ସମସ୍ତ ପ୍ରଭୁ ଯେମିତିକି ଯୋଗେଇବେ। ଆଉ ସେଥିପାଇଁ ଭଞ୍ଜାଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦିଏ, ତାର ଚ୍ୟାନେଲକୁ ବହୁତ ଧନ୍ୟବାଦ ଦିଏ। ଆଉ ପ୍ରଭୁ ଆଶୀର୍ବାଦ କରନ୍ତୁ।
ଭାଇମାନେ, ଆପଣମାନେ ପାଷ୍ଟର ସହିତ କଥା ହେଇକି ଅନେକ ବିଷୟ ଶୁଣିଲେ। ଆପଣମାନେ ତ ଖ୍ରୀଷ୍ଟିଆନ, ଆମେ ବି ଖ୍ରୀଷ୍ଟିଆନ। ଆଉ ତ ଗୋଟିଏ ହଜାର ଆତ୍ମା ମିଳିଲେ ସ୍ୱର୍ଗରେ ବହୁତ ଖୁସି ଫଙ୍କସନ୍ ହୁଏ। ତ ସେ ପ୍ରକାର ଆଜି ଆମମାନଙ୍କୁ ଗୋଟିଏ ନୂତନ ଚର୍ଚ୍ଚ, ଗୋଟେ ନୂତନ ପାଷ୍ଟର ମିଳିଛି। ଆପଣମାନେ ଯେ କେତେ ଖୁସି।
ପାଷ୍ଟରଙ୍କ ଜୀବନୀ ପାଇଁ ଏବଂ ଚର୍ଚ୍ଚ ଗୃହ ପାଇଁ ପ୍ରାର୍ଥନା କରନ୍ତୁ। ଆମର ପୁଟା ସିଂ ଭାଇଙ୍କ ପାଇଁ ମଧ୍ୟ, ଡିକନ ଆଜ୍ଞାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ଆଉ ଗାଇବା ଭାଇଙ୍କ ପ୍ରତି ପ୍ରାର୍ଥନା କରନ୍ତୁ, ଯେପରିକି ତାଙ୍କ ଯାତ୍ରାରେ ଭଲରେ ତାଙ୍କେ ପହଞ୍ଚି ପାରିବେ। ଧନ୍ୟବାଦ, ନମସ୍କାର।
Thank you sir.
ଲାଗି ବନ୍ଦ ଲାଗି।
ଆଗକୁ ପକେଇ ଦିଅ।
ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ପ୍ରଭୁଙ୍କ ଅନୁଗ୍ରହରୁ
ନାଇଁ, ପାଇପ୍ ପାଖରେ ପକେଇ ଦିଅ।
ସମୟମାନଙ୍କରେ ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଲେ। ତେଣୁ ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ଦୀର୍ଘ 30 ବର୍ଷ ଅଞ୍ଚଳରେ ରହି ସେବା କାର୍ଯ୍ୟ କରିବାକୁ ପ୍ରଭୁ ଦେଲେ। ଆଉ ମୋ ନିଜ ଗ୍ରାମ ହେଉଛି କେରଡାଙ୍ଗ ଆଉ ସମ୍ମିଳନୀର ପିଲା, କିନ୍ତୁ ପ୍ରଭୁଙ୍କର ଦୟା ଅନୁଗ୍ରହ ସକାଶେ ଆଉ ଏଇ ଅଞ୍ଚଳକୁ ଆସି ଦୀର୍ଘ 30 ବର୍ଷ ସେବା କାର୍ଯ୍ୟ କରିବାକୁ ଦେଲେ। ସେବା କାର୍ଯ୍ୟ କରୁ କରୁ ଆଉ ସାତଟି ମଣ୍ଡଳୀ ଲାଭ କରିବାକୁ ଦେଲେ। ଆଉ ମଣ୍ଡଳୀ ଲାଭ କରୁ କରୁ ଅନେକ ହଜାର ମାନେ ପ୍ରଭୁଙ୍କ ନିକଟକୁ ଆସିଲେ। ଆଉ ପ୍ରଭୁ ଏଇ ସାଧାରଣ ଏକ ଉପାସନା ଗୃହ ଆମମାନଙ୍କୁ ଦେଲେ। ଆଉ ଏ ଉପାସନା ଗୃହରେ ଅନେକ ଯେମିତି ଆସିପାରିବେ, ଏଥିପାଇଁ ବିଶେଷ ପ୍ରାର୍ଥନା କରନ୍ତୁ। ଆଉ ଏ ଦୀର୍ଘ 30 ବର୍ଷ ମଧ୍ୟରେ 12 ବର୍ଷ ଧରି ସିୟନ ବାପ୍ଟିଷ୍ଟ ମଣ୍ଡଳୀ, ଯାହାକି ଗୁମା, ଆଉ ସେଇ ସ୍ଥାନକୁ ମଧ୍ୟ ଯାଇ 12 ବର୍ଷ କାଳ ସେବା କାର୍ଯ୍ୟ କରିବା ପାଇଁ ପ୍ରଭୁ ସାହାଯ୍ୟ କଲେ। ଆଉ ସେଇ ପ୍ରେମ, ସେଇ ସହାନୁଭୂତି ସକାଶେ ବର୍ତ୍ତମାନ ଗୁମାରୁ ମଧ୍ୟ ପ୍ରାଚୀନମାନେ ଏବଂ ଡିକନମାନେ ଆସି ଆଉ ଏଥିରେ ଅଂଶୀ ଅଟନ୍ତି। ଆଉ ଯଦ୍ୱାରା କି ପ୍ରଭୁଙ୍କ ସେବାରେ ସେମାନେ ମନ ବଳାଇ ଆଜି ସମସ୍ତେ ମଣ୍ଡଳୀ ତରଫରୁ ଆସିଛନ୍ତି। ତେଣୁ ମୁଁ ଆଉ ସିୟନ ମଣ୍ଡଳୀର ପ୍ରତ୍ୟେକ ପ୍ରାଚୀନମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ମଧ୍ୟ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବହୁତ ବହୁତ ଧନ୍ୟବାଦ ଜଣାଏ। ଆଉ ଆସିଥିବାରୁ ହୃଦୟ ସହିତ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଏ। ଆଉ ଏଭଳି କି ଆଗାମୀ ଦିନମାନଙ୍କରେ ଏଭଳି ଅନେକ ମଣ୍ଡଳୀ ସ୍ଥାପନ କରି ଅନେକ ଉପାସନା ଗୃହ କରିପାରିବି ଆଉ ପ୍ରଭୁଙ୍କର ସାହାଯ୍ୟରେ। ଏଥିପାଇଁ ଆପଣମାନେ ଏବଂ ସମସ୍ତେ ମୋ ପାଇଁ ପ୍ରାର୍ଥନା କରନ୍ତୁ। ଆଜିର ସକଳ କାର୍ଯ୍ୟରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଅବଶିଷ୍ଟ ଆମର ଗୁମା ସିୟନ ମଣ୍ଡଳୀରୁ ଆଉ ଯେଉଁମାନେ ଆସିଛନ୍ତି, ସେମାନଙ୍କ ମଧ୍ୟରୁ ମଧ୍ୟ କିଛି ଆମମାନେ ଆଉ ସେମାନଙ୍କର ମନ୍ତବ୍ୟକୁ ଆମେ ଶୁଣିବା। ଧନ୍ୟବାଦ।
ଧନ୍ୟବାଦ। ଆଉ ଆଜି ଗୋଟେ ଆନନ୍ଦ ଦିନ, ଖୁସିର ଦିନ। ଗୁଣୁପୁର ମଣ୍ଡଳୀର ପାଳକ ଗାଞ୍ଜା ମହାଶୟଙ୍କର ଗିର୍ଜାଗୃହର ଛାତ ଢ଼ଳେଇ କାର୍ଯ୍ୟରେ ଆମେ ଗୁମା, ଗଜପତି ଜିଲ୍ଲା ଗୁମା ସିୟନ ବାପ୍ଟିଷ୍ଟ ମଣ୍ଡଳୀରୁ କର୍ମକର୍ତ୍ତାମାନେ ଆସି ସୁନ୍ଦର ସହଭାଗିତା ଆମେ ପାଇଛୁ। ଆମ ପାଇଁ ଆନନ୍ଦ ଦିନ, ଗୌରବ ଦିନ, ଖୁସିର ଦିନ। କାରଣ ଗୁଣୁପୁର ପାଳକ ମହାଶୟ ସେ ଆମ ଗୁମା ସିୟନ ବାପ୍ଟିଷ୍ଟ ମଣ୍ଡଳୀ ସହିତ ସବୁ କ୍ଷେତ୍ରରେ ଓତପ୍ରୋତ ଭାବେ ଆମ ସହିତ ଜଡ଼ିତ ରହୁଥିଲେ। ଦୀର୍ଘ ସେ ଏ ଅଞ୍ଚଳରେ, ଗୁଣୁପୁର ଅଞ୍ଚଳରେ କରୁ କରୁ ଆମ ଗୁମା ମଣ୍ଡଳୀ ସହିତ ମଧ୍ୟ ତାଙ୍କର ଜଡ଼ିତ କରିଛନ୍ତି। ଦୀର୍ଘ 12 ବର୍ଷ ଧରି ଆମ ମଣ୍ଡଳୀ ସହିତ ପାଳକ ଭୂମିକାରେ ଥିଲେ। ଆଉ ସେ ନିୟମିତ ପ୍ରତ୍ୟେକ ମାସରେ ଗୁମା ସିୟନ ଆସି ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ସହିତ ଆମକୁ ଉଦ୍ବୋଧନ ଦେଇ ଆମ କରୁଥିଲେ ଏବଂ ତାଙ୍କୁ ସେ କାର୍ଯ୍ୟକୁ, ତାଙ୍କୁ ସେ ଉଦାର ମନୋଭାବକୁ ଆଉ ଦ୍ୱିତୀୟ ଜୀବନକୁ ଗୁମା ମଣ୍ଡଳୀ ତାକୁ ଆମେ ଭୁଲିପାରୁନୁ। ବିଶେଷ କାର୍ଯ୍ୟରେ ଆମେ ସହଭାଗିତା ଲାଭ କରିବା ପାଇଁ ଗୁମା ମଣ୍ଡଳୀର ଭାଇମାନେ ବହୁ ସଂଖ୍ୟାରେ ସହଭାଗିତା କରୁଛୁ। ଉପାସନା ଗୃହ କରିଥିଲା ଆଉ ପ୍ରଭୁ ତାଙ୍କୁ ଯୋଗ କରିଛନ୍ତି। ଆଜି ତାଙ୍କର ଛାତ ଢଳେଇ କାର୍ଯ୍ୟ ଚାଲିଛି। ଏହି ଅବସରରେ ଆମେ ଯେତେ ଅଛୁ, ଆମେ ସମସ୍ତେ ଆନନ୍ଦ ଖୁସି। ଆମେ ପ୍ରାର୍ଥନା କରୁଛୁ, ପାଳକ ମହାଶୟଙ୍କୁ ଆଶୀର୍ବାଦ କରୁଛୁ, ମଙ୍ଗଳ କରୁଛୁ। ଏ ଅଞ୍ଚଳରେ ଯେଉଁ ସେବା କାର୍ଯ୍ୟ ଆରମ୍ଭ କରିଛନ୍ତି, ବିଜାତିମାନଙ୍କ ମଧ୍ୟରେ ବିଭିନ୍ନ ଜାତିର ଲୋକମାନେ, ଭାଷାଭାଷୀ ଏହା ତାଙ୍କ ପାଇଁ ଗୌରବ ବିଷୟ, ତାଙ୍କ ଆନନ୍ଦ ଏ ଦ୍ୱାରା ଈଶ୍ୱରଙ୍କର ଗୌରବ ହେଉଛି, ମହିମା ପ୍ରଶଂସା। ଏହା ଆମ ପାଇଁ ଗୋଟେ ଖୁସି। ଆମେ ଧନ୍ୟବାଦ ଦେଉଛୁ। ପ୍ରଭୁ ତାଙ୍କୁ ଆଶୀର୍ବାଦ କରୁଛୁ, ମଙ୍ଗଳ କରୁଛୁ, ତାଙ୍କ ସେବା କାର୍ଯ୍ୟରେ ବର୍ଦ୍ଧିଷ୍ଣୁ ଭାବେ ସାହାଯ୍ୟ କରନ୍ତୁ, ଆତ୍ମଲାଭ କରନ୍ତୁ, ଏ ଅଞ୍ଚଳରେ ମଣ୍ଡଳୀ ସେ ସ୍ଥାପନ କରନ୍ତୁ। ଆଉ ଦୀର୍ଘ 12 ବର୍ଷ ସହିତ ଆମକୁ ସମ୍ପର୍କ ଥିଲା। ସେ ସମ୍ପର୍କକୁ ଆମେ ସମ୍ପୂର୍ଣ୍ଣ ଆହୁରି ଦୃଢ଼ତର କରିବା ପାଇଁ ଆମେ ତାଙ୍କର ସେବା, ତାଙ୍କର ଛାତ ଢଳେଇ କାର୍ଯ୍ୟରେ ଆମେ ସହଭାଗୀ ହେଇଛୁ। ଆଉ ଏଥିପାଇଁ ଆମେ ବହୁତ ଖୁସି ଆଉ ଆନନ୍ଦିତ। ଆଉ ଆମ ସିୟୋନ ବାପ୍ଟିଷ୍ଟ ମଣ୍ଡଳୀ ସହିତ ତାଙ୍କର ଯେଉଁ ସମ୍ପର୍କ ଅଛି, ଏହାଦ୍ୱାରା ଆମେ ପ୍ରମାଣିତ କରୁଛୁ। ଆମେ ଲୋକମାନଙ୍କୁ ଯେଉଁମାନେ ଶୁଣୁଛନ୍ତି ଆଜି ପ୍ରଭୁଙ୍କର ବଚନ, ଏଇ କଥା, ଏଦ୍ୱାରା ଆପଣ ଜାଣିବେ ଯେ ପାଳକ ମହାଶୟ ସେ ଜଣେ ନିରୀହ ଲୋକ, ସରଳ ଲୋକ, ପ୍ରଭୁପ୍ରିୟ ଲୋକ। ଆଉ ଆମ ମଣ୍ଡଳୀ ସେ ବହୁତ ପ୍ରେମ କରୁଥିଲେ। ତାଙ୍କର ପ୍ରେମର ଭାବ ଆମକୁ ମନେ ରଖି ତାଙ୍କର ପ୍ରେମର ସହାନୁଭୂତି ପାଇଁ ଆମେ ମଧ୍ୟ ଆସି ସହଭାଗିତା ଲାଭ କରୁଛୁ। ଆଉ ପ୍ରଭୁ ତାଙ୍କୁ ସକ୍ଷମ କରୁଛନ୍ତି। ଆଉ ଏଇ ଗୁଣୁପୁର ଅଞ୍ଚଳରେ ଗୋଟେ ଗିର୍ଜାଘର ନିର୍ମାଣ କରିବା ପାଇଁ ଜାଗା ଜମିଛନ୍ତି ଆଉ ଘର ନିର୍ମାଣ କରିବା ପାଇଁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି, ପାଇଛନ୍ତି ବିଭିନ୍ନ ମାଧ୍ୟମରେ। ତେଣୁ ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ମଙ୍ଗଳ କରନ୍ତୁ, ତାଙ୍କ ପରିବାରକୁ ମଧ୍ୟ ଦୟା କରନ୍ତୁ। ଆଉ ତାଙ୍କ ସେବା କାର୍ଯ୍ୟରେ ବର୍ଦ୍ଧିଷ୍ଣୁ ହେବା ପାଇଁ, ଆତ୍ମା ଲାଭ କରି ମଣ୍ଡଳୀ ସ୍ଥାପନ କରିବା ପାଇଁ ଅଞ୍ଚଳରେ ସେ ନିଜର କାର୍ଯ୍ୟ ସେ ତ୍ୱରାନ୍ୱିତ କରନ୍ତୁ। ପ୍ରଭୁ ସେହିପରି ଆତ୍ମିକ ଚାଳନା ଦେଇ ତାଙ୍କୁ ବ୍ୟବହାର କରନ୍ତୁ। ଆମମାନଙ୍କ ମଧ୍ୟ କୁମାର ବାପ୍ଟିଷ୍ଟ ମଣ୍ଡଳୀ ମଧ୍ୟ ଆମ ପ୍ରାର୍ଥନା ଅଛି, ତାଙ୍କୁ ଆଶୀର୍ବାଦ କରନ୍ତୁ, ମଙ୍ଗଳ କରନ୍ତୁ। ଆଉ ତାଙ୍କ ସହିତ ଆମ ଯେଉଁ ପୂର୍ବରେ 12 ବର୍ଷ ସମ୍ପର୍କ ଥିଲା, ଆହୁରି ସେ ସମ୍ପର୍କ ସବୁବେଳେ ଥାଉ ଆଉ ସବୁବେଳେ ସେ ବିଭିନ୍ନ ସମ୍ପର୍କ ଥାଉ। ଆଉ ସବୁ ଅବସ୍ଥାରେ ଆମ ସହିତ ପାଳକ ହେଲା ପରେ ମଧ୍ୟ, ଗିର୍ଜା ହେଲା ପରେ ମଧ୍ୟ, ସେହିପରି ଆଗକୁ ମଧ୍ୟ ଆମ ସହିତ ସମ୍ପର୍କ ରଖିକି ଆମ ସହିତ ସେ ସହଭାଗିତା କରନ୍ତୁ, ଆମେ ମଧ୍ୟ ସହଭାଗିତା କରୁ। ଆଉ ଏଇ ଆନନ୍ଦ, ଏ ଖୁସି ଆମେ ଆଜିର ସହଭାଗିତା ଦ୍ୱାରା ଆମେ ପ୍ରକାଶ କରୁଛୁ। ଧନ୍ୟ ହଉ। ପାଳକ ଗାଣ୍ଡାଇଙ୍କ ପ୍ରଭୁ ଆଶୀର୍ବାଦ କରନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମେ ସମସ୍ତଙ୍କୁ ଦୟା କରନ୍ତୁ। ପ୍ରଭୁଙ୍କ ନାମ ଧନ୍ୟବାଦ।
ଧନ୍ୟବାଦ। ଆଉ ଗୁମା ସିୟନ ମଣ୍ଡଳୀରୁ ଆସିଥିବା ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କୁ, ପ୍ରାଚୀନମାନଙ୍କୁ ହୃଦୟ ସହିତ ଧନ୍ୟବାଦ ଜଣାଏ। ଆଉ ସେମାନେ ଆସିଲେ, ଆମମାନଙ୍କୁ ସ୍ନେହ ପ୍ରେମ ଦେଖି ସେମାନେ ଆସିଲେ। ତଥାପି ସେତିକି ନୁହଁ, ମାଣ୍ଡଳିକ ଭାବରେ, ବ୍ୟକ୍ତିଗତ ଭାବରେ ମଧ୍ୟ ଆଉ ସେମାନେ ହସ୍ତ ବଢ଼ାଇଛନ୍ତି ପ୍ରଭୁଙ୍କର ସେବା ଉପାସନା ପାଇଁ। ତେଣୁ ଆମର ଗୁଣୁପୁର ଆଉ ଖ୍ରୀଷ୍ଟିଆନ ଉପାସନାଳୟ ହାଉସିଂ ବୋର୍ଡ କଲୋନୀରେ ଆଉ ଉପାସନା ଗୃହ ନିର୍ମାଣ କାର୍ଯ୍ୟ ଚାଲିଛି ବୋଲି ଯେତେବେଳେ ସେମାନେ ଶୁଣିଲେ, ଆଉ ସମସ୍ତେ ସେମାନଙ୍କର ଆତ୍ମା ଇଚ୍ଛୁକ, ଶରୀର ଦୁର୍ବଳ ହେଲେ ମଧ୍ୟ ଅନେକ ଆସି ପହଞ୍ଚିଛନ୍ତି, ସେଥିପାଇଁ ଧନ୍ୟବାଦ। ପୁଣି ଆଜି ସକାଳେ ଆଉ ବାକ୍ୟ ପରିବେଷଣ କଲେ ଆମମାନଙ୍କର ରାଜପତି ପାଣି ପ୍ରଫେସର ଆଉ ଝାଲେସିଂ ମଣ୍ଡଳୀରୁ ଆମୋଦ ପାଣି ଆଉ ସେ ପରିଚାଳନା କଲେ। ଏଭଳି ଭାବରେ ଆଉ ସକାଳେ ଏହି ସମସ୍ତ କାର୍ଯ୍ୟ, ଉପାସନା କାର୍ଯ୍ୟ ସମାପ୍ତ ହେଲା। କିନ୍ତୁ ବର୍ତ୍ତମାନ ଅନେକ ଆସୁଛନ୍ତି ଆଉ ସେମାନେ ଆସି ଆଉ ପ୍ରତ୍ୟେକ ପ୍ରାର୍ଥନା କରିବେ ଆଉ ସେମାନେ ଆଉ କୁଶଳରେ ଯାଇପାରିବେ। ଏଥିପାଇଁ ଆମେ ବିଶେଷମାନଙ୍କ ପାଇଁ ପ୍ରାର୍ଥନା କରିବା ମଧ୍ୟ। ଆମମାନଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ ଭାବରେ ଏପଟେ ଦେଖ, ଆମର ଏଇ ଭାଇ ହେଉଛନ୍ତି ଗୋଲା ଭାଇ ସମରୈୟା। ଆଙ୍କୁ ବହୁତ କିଛି ଗୋଟେ ଡାଇବେଟିକ୍ସ ଥିଲା, ଫୁଲି ଯାଇଥିଲା, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହରୁ ପ୍ରଭୁ ତାକୁ ସୁସ୍ଥ କଲେ। ଏଭଳି ଗୋଲା ଲୋକ, କାମ୍ପ ଲୋକ, ତେଲେଗା ଲୋକ, ସୌରା ଲୋକ, ଓଡ଼ିଆ ଲୋକମାନେ ପରିବର୍ତ୍ତନ ହେଇଛନ୍ତି। ଏହା ପ୍ରଭୁ କରିଛନ୍ତି। ତେଣୁ ତାଙ୍କୁ Odia ଜଣା ନାହିଁ, କିନ୍ତୁ ତେଲୁଗୁ ଜଣା।
Hallelujah.
ଆଉ ଏଭଳି ଲୋକମାନଙ୍କୁ ପ୍ରଭୁ ଦେଇଥିବାରୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏଥିର ଅଂଶୀ ଯେତେ ଉପାସନା ଗୃହ ନିମନ୍ତେ ହସ୍ତ ବଢ଼େଇଛନ୍ତି, ସେମାନେ ମଧ୍ୟ ଏଇ ଆତ୍ମାର ଲାଭର ଅଂଶୀ ହେଇଛନ୍ତି। ସେଥିପାଇଁ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you.
ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଯେତେବେଳେ ପାଳକ ଆଜ୍ଞା, ଆମର ଗାଣ୍ଟା ଆଜ୍ଞା ଆମମାନଙ୍କୁ ଗୋଟେ ପତ୍ରିକା ଆସିଲା, ନୋଟିସ୍ ଗୋଟେ ଆସିଲା, ତାହା ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି। ଆଉ ଗୁଣୁପୁର ଜାଗାରେ ହାଉସିଂ ବୋର୍ଡ଼ରେ ଗୋଟେ ଚର୍ଚ୍ଚ ନିର୍ମାଣ କରାଯାଉଛି, ତାହା ଶୁଣି ମୋର ଗୋଟେ ଆନନ୍ଦ ହେଇଗଲା। କିପରି ସେଠି ଯାଇ ପହଞ୍ଚିବି, ଆମର ମଣ୍ଡଳୀ ସହିତ ଯିବା ପାଇଁ ମଣ୍ଡଳୀକୁ ମଧ୍ୟ କଥାଭାଷା କଲୁ। କିନ୍ତୁ ଆମେ ଆସୁ ଆସୁ ଏହି ସୁନ୍ଦର ସୁଯୋଗ ଆମର ଗାଣ୍ଟା ଆଜ୍ଞାଙ୍କର ଚର୍ଚ୍ଚରେ ମଧ୍ୟ ଆମେ ଉପସ୍ଥିତ ହେଇଛୁ। ସେଥିପାଇଁ ପ୍ରଭୁ ସେମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଏ କାମ ମଧ୍ୟ କିପରି ସୁରୁଖୁରୁ ଭାବରେ ହେବ, ସେଠି ଆମର ପ୍ରଭୁ ଯୀଶୁ ହସ୍ତକ୍ଷେପ କରନ୍ତୁ। ତା ଦ୍ୱାରା ଯେପରି ସେ ଉପକୃତ ହେବ, ଲୋକମାନଙ୍କୁ ଆଉ ପରିବର୍ତ୍ତନ କରିବ। ସେଥିପାଇଁ ତାଙ୍କ ପରିବାର ଆଉ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ।
କରୁ କରୁ କରୁ।
ଆଉ ଆଜି ସେ ଉପାସନା ଗୃହ ଉପରେ ଛାତ ପଡ଼ୁଛି ଆଉ ଆମେ ସମସ୍ତେ ଆନନ୍ଦିତ ଧନ୍ୟବାଦ।
ପ୍ରଭୁ, ଯାହା ପ୍ରୟୋଜନ ତୁମେ ଉର୍ଦ୍ଧ୍ୱରୁ ଅର୍ଥରେ ଯୋଗାଇ ଏ ଗୃହ ସମ୍ପୂର୍ଣ୍ଣ ହେବାରେ ତୁମେ କାର୍ଯ୍ୟ କର, ଯେପରି ଏ ଗୃହର ଦ୍ୱାରା ତୁମର ମହିମା ପ୍ରକାଶିତ ହେବ। ପୁଣି ଅନେକ ଆତ୍ମା ଏଇ ଗୃହକୁ ଆସି, ମଣ୍ଡଳୀକୁ ଆସି ପରିତ୍ରାଣ ପ୍ରାପ୍ତ ହେବେ, ତୁମରି ଫଳରେ ସଂଯୁକ୍ତ ହେବେ, ପୁଣି ତୁମର ଗୌରବ ମହିମାର କାରଣ ହେବେ। ଏଥିରେ ଦୟା କର। ବାଳକଙ୍କୁ ତୁମର ଆତ୍ମାରେ, ଜ୍ଞାନରେ, ସାମର୍ଥ୍ୟରେ ପରିପୂର୍ଣ୍ଣ କରି ଶକ୍ତିଯୁକ୍ତ ଭାବେ ବ୍ୟବହାର କର, ଯେପରି ତୁମେ ଇତର ଲୋକଙ୍କୁ ବ୍ୟବହାର
ଯାଇକରି ଚିପ୍ସ ଟିକେ ଦେଖିବେ କେତେ କରି ଅଛି।
ସୁସ୍ଥତା ପାଇବେ, ଚମତ୍କାର ଦେଖିବେ,
ଦେଖିବେ କେତେ ଦରକାର।
ଚମତ୍କାରକୁ ଅନୁଭବ କରିବେ, ଅନ୍ୟମାନଙ୍କୁ ସାକ୍ଷ୍ୟ ଦେବେ। ଏହିପରି ତୁମ ରାଜ୍ୟ ଏ ଅଞ୍ଚଳରେ ବୃଦ୍ଧି ପାଇବ, ଏଥିରେ ମଧ୍ୟ ତୁମେ କୃପା କର। ତୁମର ଆଲୋକ ଏଇ ଗୃହରୁ ପ୍ରଭୁ ଚାରିଆଡ଼େ ପ୍ରକାଶିତ ହେବ। ବିଶେଷ କରି ପ୍ରଭୁ, ବହୁତ ଆନନ୍ଦିତ, ଧନ୍ୟବାଦ ଦଉଛୁ। ତୁମେ ଏଇ କାର୍ଯ୍ୟକୁ ଗ୍ରହଣ କରି ସମସ୍ତ କାର୍ଯ୍ୟ ତୁମେ ଗୌରବାନ୍ୱିତ ମହିମାନ୍ୱିତ ହୁଅ। ଆଉ ଯେଉଁମାନେ କାର୍ଯ୍ୟରତ, ସେ ସମସ୍ତଙ୍କୁ ତୁମେ ଶକ୍ତି ବଳ ଦିଅ, ସାମର୍ଥ୍ୟ ଦିଅ। ପୁଣି ପ୍ରଭୁ, ଯାହା ବି ଆବଶ୍ୟକ ତୁମେ ପ୍ରଭୁ ସବୁ ପ୍ରଦାନ କରି ତୁମେ ଗୌରବ ମହିମା ପାଅ। ଆମର ସମସ୍ତ ପାପ ତୁମେ କ୍ଷମା କରି ଗୃହକୁ ତୁମ ହସ୍ତରେ ସମର୍ପଣ କରି, ବାଳକଙ୍କୁ ତୁମ ହସ୍ତରେ ସମର୍ପଣ କରି, ତାଙ୍କର ସମସ୍ତ ମଣ୍ଡଳୀକୁ ତୁମ ହସ୍ତରେ ସମର୍ପଣ କରି ଏହି ପ୍ରାର୍ଥନା ଶୁଣି ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ଗୌରବମୟ ନାମରେ ମାଗୁଅଛୁ।
ଧନ୍ୟବାଦ।
ଆପଣ ହେଇଯିବ, ଥାଉ, ଧନ୍ୟବାଦ। ଖାଲି ହାତରେ ଝାଡ଼ି ଦେଲେ ହେଇଯିବ।
ମିସ୍ତ୍ରୀ।
ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ବର୍ତ୍ତମାନ ବିଶ୍ରିଙ୍ଗ ମଣ୍ଡଳୀରୁ ଚାଳକ ମହାଶୟ ଏବଂ ମଣ୍ଡଳୀରୁ ଆସିଥିବାରୁ ମୁଁ ଧନ୍ୟବାଦ। ମୋ ଯେଉଁ ଚିଠି ଦେଲି ଆପଣମାନଙ୍କୁ, ଆଉ ସେ ଚିଠି ପାଇବା ସଙ୍ଗେ ସଙ୍ଗେ ଆପଣମାନେ ଆସିଲେ, ଆଉ ସେଥିପାଇଁ ମୁଁ ଆନନ୍ଦିତ ଅଟେ ଏବଂ ଧନ୍ୟବାଦ ମଧ୍ୟ ମଣ୍ଡଳୀକୁ, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ। ତେଣୁ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆଜ୍ଞା, ଆପଣଙ୍କର ଯେଉଁ ଇନଭାଇଟ୍ କଲ ଆମମାନଙ୍କୁ, ଆପଣ ଆମେମାନେ ଆସିକରି ଚର୍ଚ୍ଚରେ ଆମେ କିଛି ହାତ ଦେବା ସାଙ୍ଗେ ସାଙ୍ଗେ, ଚର୍ଚ୍ଚ ଦେଖିବା ସାଙ୍ଗେ ସାଙ୍ଗେ ବହୁତ ଆମକୁ ଆନନ୍ଦିତ ଖୁସି ହେଲା।
ଧନ୍ୟବାଦ।
ଧନ୍ୟବାଦ।
Thank you.
ଆସନ୍ତୁ ପ୍ରାର୍ଥନା କରୁ। ପ୍ରେମିକ ପ୍ରଭୁ ଯୀଶୁ, ଆମେ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ ରାଜା। ତୁମେ ଅନୁଗ୍ରହ କରି ଏମାନଙ୍କୁ ଏହି ସୁନ୍ଦର ସଭା ନେଇକି ଆସିବା ପାଇଁ ପ୍ରଭୁ, ଏହି ଛାତ ଢଳେଇବା କାର୍ଯ୍ୟରେ ପ୍ରଭୁ ଆମମାନଙ୍କୁ ଯୋଗ ଦେବା ପାଇଁ ସାହାଯ୍ୟ କଲ, ଧନ୍ୟବାଦ। ଏହି ସୁନ୍ଦର ପ୍ରେମ ଆମମାନଙ୍କ ସହିତ ତୁମେ ଦେଖାଇଛ, ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ ରାଜା। ପ୍ରଭୁ, ଏଇ ଜାଗାକୁ ଆସୁ ଆସୁ ପ୍ରଭୁ ଆମମାନେ ଆଉ ଖାଇବାର ବ୍ୟବସ୍ଥା କରିଛନ୍ତି ତୁମର ଦାସଙ୍କ ପରିବାର। ପ୍ରଭୁ, ଆମମାନେ ଖାଇବୁ। ପ୍ରଭୁ, ଏହି ଖାଦ୍ୟକୁ ତୁମେ ଶୁଚି ପବିତ୍ର କର ପ୍ରଭୁ, ତୁମେ ଆଶୀର୍ବାଦ କର। ଆମେ ଯେତେ ଜଣ ଏଇ ଖାଦ୍ୟ ଖାଇବୁ, ପ୍ରତ୍ୟେକଙ୍କୁ ତୁମେ ପରିତୃପ୍ତ ହେଇ ତୁମର ବଳ ଶକ୍ତି ପାଇଁ, ତୁମର ଗୌରବ କରିବା ପାଇଁ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ତୁମେ ଶୁଚି ପବିତ୍ର କର। ଏ ଖାଦ୍ୟକୁ ମାନେ ଖାଇ ବଳ ପାଇଁ, ତୁମର ଗୌରବ ନିମନ୍ତେ ବଞ୍ଚିବୁ ସାହାଯ୍ୟ କର ପ୍ରଭୁ। ଆଗାମୀ ଦିନମାନଙ୍କରେ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ତୁମେ ହେବ। ଗୌରବ, ମହିମା, ସମ୍ଭ୍ରମ ତୁମେ ପାଅ। ଯୀଶୁଙ୍କ ନାମରେ ମାଗିଲୁ।
ଆମେନ୍। ନା ଦେଲୁ କାହିଁକି?
ମୁଁ କହିଲି ସେ ନାଉ ଦେଲେ ମୁଁ ତାପରେ ଆଉ କାହିଁକି
ଭଲ ନା?
ହଉ ଆଜ୍ଞା।
ଇଏ ଲୋକମାନଙ୍କ ପାଇଁ ନାଇଁ?
ସମ୍ବଲପୁରୀ ଧରବାର ଲୋକ ସାଇଟା କାମ।
ନାଇଁ ଆଜ୍ଞା।
ଏଇଟା ପକେଇଦେସି ଆଉ ପାଷ୍ଟର ଆଜ୍ଞା ଗୋଟେ ପଠେଇଦେବା।
ହଁ, ଠିକ ଠିକ।
ହେଁ?
ଠିକ।
ଆଜ୍ଞା, କିଛି ନାହିଁ, ଏଇଟା ମୁହଁ ପୋଛିବେ ଟିକେ। ହେଁ?
ଆପଣଙ୍କୁ ମିଶରକୁ ଯେମିତି ଯୋସେଫକୁ ପଠେଇଥିଲେ ପରମେଶ୍ୱର, ସେ ପ୍ରକାର ଏଠିକି ପଠେଇଛନ୍ତି। ଆପଣଙ୍କ ସେବା କାର୍ଯ୍ୟ ସେଇ ପ୍ରକାର ହଉ। ଏରିଆ ଲୋକ ଯାକ ଯେମିତି ଦୁର୍ଭିକ୍ଷ ସମୟରେ କେମିତି କହିଲେ ପୋଷିଲେ ନାହିଁ, ସେଇ ପ୍ରକାର ଏବେ ବାକ୍ୟର ଦୁର୍ଭିକ୍ଷ ହେଇଛି, ଆପଣ ସେଇ କାମ କରିବେ।
ନିଶ୍ଚିତ ଆପଣମାନଙ୍କର ବାକ୍ୟ ଅନୁସାରେ ହେଉ। ଆଉ ବାପା ନା ନା।
కదా.
మా సంఘ పెద్దలు మీరు, దాని గురించి మీరు చెప్పండి.
ଥିବ ନା କି?
ୟୁଟ୍ୟୁବରେ।
କରୁଣା।
ହେଲା କି?
ଯାଇ ଆସ।
ଆଉ ଆପଣ ଆସି ସମସ୍ତ ବିଷୟରେ ଭିଡ଼ିଓ କରି ଆଉ ଅନେକ କାର୍ଯ୍ୟରେ ଆପଣ ସାହାଯ୍ୟ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନା, ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କ ମଣ୍ଡଳୀରେ ଆମମାନଙ୍କୁ ବ୍ୟବହାର କରୁଛନ୍ତି ଆଉ ମୋତେ ତ ଖୁସି ଯେ ମୁଁ ଆପଣମାନଙ୍କ ଦ୍ୱାରା ପ୍ରଭୁଙ୍କ କାମରେ ଟିକେ ଜଡ଼ିତ ଅଛି ବୋଲି। ତ ମୁଁ ଏତିକି ଖୁସି। ଭାଇମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଗୋଟିଏ ଅନୁରୋଧ ଯେ ଆଉ ଗୋଟିଏ ମଣ୍ଡଳୀ ମୁଁ ତ ଜାଣିନି କେବେଠୁ ଆରମ୍ଭ ହେଇଛି, କିନ୍ତୁ ବର୍ତ୍ତମାନ ବି ନୂତନ ଗିର୍ଜାଗୃହ ନୂଆ ପ୍ରକାର ଆରମ୍ଭ ହେଇକି ଆମର ମାମୁଁ ପାଷ୍ଟର ଭାବରେ କାମ କରୁଛନ୍ତି ଗୁଣୁପୁର ପରି ଜାଗାରେ। ତ ତାଙ୍କର ଏ ଉପାସନା ଗୃହ, ଗିର୍ଜା ଗୃହ ଉପରେ ବହୁତ ଆପଣମାନଙ୍କୁ ପ୍ରାର୍ଥନା ରହନ୍ତି। ଆଉ ତାଙ୍କ ପର୍ସନାଲ ଜୀବନରେ ମଧ୍ୟ ତାଙ୍କର ବୟସ ଅନୁଯାୟୀ ତାଙ୍କେ ଯେପରିକି ଭଲରେ ରହିବେ, ତାଙ୍କର ଚିନ୍ତାଧାରା, ତାଙ୍କର ସୋଚ, ଆଉ ତାଙ୍କେ ଯେପରିକି ସବୁବେଳେ ହଜା ଆତ୍ମାମାନଙ୍କୁ ପରମେଶ୍ୱରଙ୍କ ସାକ୍ଷାତ କରାଇବେ, ତାଙ୍କୁ ମିଶାଇବେ, ଏ ପ୍ରକାର କାମରେ ସବୁବେଳେ ଜଡ଼ିତ ଥିବେ, ଏ ପ୍ରକାର ଆଶୀର୍ବାଦ ମାଗି ଦିଅନ୍ତୁ। ଏହା ମୋର ଆପଣମାନଙ୍କୁ ଧନ୍ୟବାଦ।
ଧନ୍ୟବାଦ।
କାରଣ
ଧନ୍ୟବାଦ ଗଣ୍ଡା, ଆଉ ଆସିଲା ଆପଣମାନଙ୍କୁ।
ଆଉ କୁଆଡ଼େ ଗଲା ସେ?
ବୁଲେଇଲା ସିଆଡ଼େ ଗାଡ଼ି।